ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ବହୁତ ଦିନ ହେଇଗଲାଣି ଲଙ୍ଗ୍ ଭିଡ଼ିଓ ବନେଇବାରେ। ତ ଆଜି ଆଉ ଏମିତି ଖିଆପିଆ ସାରିକି ଏଇଠି ବୁଲୁଛି ବିଲରେ। ଆଜି ଆମର ଓଡ଼ିଶାରେ ଲାଷ୍ଟ ଦିନ, ମାନେ ଆଜି ମୁଁ ଯାଉଛି ବାଙ୍ଗଲୋର ଆଉ ସନ୍ଧ୍ୟାବେଳେ ଅଛି ଟ୍ରେନ୍। ତ ଏଇଠି ଚିକୁ ଆଉ ଚିନୁ ଯାଇଥିଲେ ନାଳକୁ ବୁଲିବାକୁ, ଆସୁଛନ୍ତି। ମୁଁ ଏଇଠି ଠିଆ ହେଇଛି ଆଉ ନା ବାସ୍ ପ୍ୟାକିଂ ସବୁ ଚାଲିଛି। ପ୍ୟାକିଂ ହେଇଯିବ ଆଉ ତାପରେ କାମ ସାରିକି ବାହାରିବୁ। ଆଉ ଚିକୁ ଛାଡ଼ିବାକୁ ଯିବ ମୋତେ ଆଜି। ଚିକୁ ଆଜି ମୋତେ ସି ଅଫ୍ କରିବାକୁ ଯିବ। ସି ଅଫ୍ କରିବାକୁ ଯିବୁ ନା? ହାଇ କହିଦିଅ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ।
Good morning.
ଆଜି ଚିକୁ ସ୍କୁଲ ଯାଇନି। ଆଜି ମର୍ଣ୍ଣିଂ କ୍ଲାସ୍ ଥିଲା, ସେଥିପାଇଁକି ଆଜି ସ୍କୁଲ ଯାଇନି ଚିକୁ। ଏଇଠି ସବୁ ବ୍ୟାଗ୍ ସବୁ ଆମର ପ୍ୟାକିଂ ହେଇକି ଥୁଆ ହେଇଛି। ସବୁ ପ୍ୟାକ୍ ହେଇଯାଇଛି, ଖାଲି ଯିବାର ବାକି। କେତେଟା ବ୍ୟାଗ୍? ଗୋଟେ, ଦୁଇଟା, ତିନିଟା, ଚାରିଟା। ଏଇଟା ଗୋଟେ ଅଛି। ଏଠାରେ ସବୁ ଏବେ ପଶିବ, କିଛି ପଶିନି। ଏଠାରେ ଖାଇବା ଜିନିଷ ସବୁ ପଶିବ। କ'ଣ ଅଛି ଦେଖାଉଛି। ଆସିଲା ବେଳେ ଏତେ ଜିନିଷ ନଥିଲା, ଗଲାବେଳେ ଏତେ କ'ଣ ହେଲା। ଏଥିରେ ଅଛି ଛେନାପୋଡ଼। ଆଉ ତଳେ ଏଇ ଗୋଟେ ହାଣ୍ଡି ନେଇଛି। ସେଠି ଏମିତି ହାଣ୍ଡି ମିଳୁନି, ଯେଉଁ ତରକାରୀ ଆମର ଏଠି କୁହନ୍ତି ତେଲେଇ ଡେକ୍ଚି, ସେଇଟା। ତା ଭିତରେ ସବୁ ଶୁଖୁଆ ବସିଛି। ଏଥିରେ କ'ଣ ଅଛି? ଏଥିରେ ଅଛି ଏଇଟା ଘିଅ, ଏଇଟା ରସଗୋଲା ଭିତରେ ସବୁ ଅଛି। ଆଉ ଏଇଟା ରୁଚି ମସଲା, ରୁଚି ଚିକେନ୍ ମସଲା, ଗରମ ମସଲା। ଏଥିରେ ବି କ'ଣ ମିକ୍ସଚର୍ ଅଛି ବୋଧେ। ଏଥିରେ ସବୁ ମିକ୍ସଚର୍ ଗୁଡ଼ାକ ଯେତିକ ପଶିଛି, ରାଗ ମିକ୍ସଚର୍, ସାଧା ମିକ୍ସଚର୍। ଆଉ ସବୁ ପ୍ୟାକିଂ ସରିଲା। ଖାଲି ଘି ପିଠା କରିବୁ ବୋଲି କାଲି ରାତିରେ ଆଉ ସବୁ ହେଇଗଲା, ପାଗ ଫାଗ ସବୁ ହେଇଗଲା। ଛାଣିଲା ବେଳକୁ ଜମା ସେ ହେଲାନି, ସବୁ ପୁରା ନଷ୍ଟ ହେଇଗଲା। ମାନେ ଛାଣିଲା ବେଳକୁ ଖୋଲିଗଲା। ଫାର୍ଷ୍ଟ ଟାଇମ୍ ଆମେ ବନଉଥିଲୁ, ଆମେ ଜାଣିପାରିଲୁନୁ କ'ଣ କ'ଣ ପାଗ ତା'ର ବିଗିଡ଼ିଗଲା, କ'ଣ ହେଲା ଭଗବାନଙ୍କୁ ଜଣା। କିନ୍ତୁ ଯେତେବେଳେ ଛାଣିଲା ବେଳକୁ ସବୁ ଯାକ ସବୁ ଯେମିତି ତେଲରେ ପକାଇଲୁ ସେମିତି ଖୋଲିଗଲା। ତ ଘି ପିଠା ବନେଇବା କ୍ୟାନସଲ୍ ହେଇଗଲା। ଆଉ ଦେଖାଉଛି କେମିତିଆ ହେଇଛି ଦେଖାଉଛି। ଏଇଠି ସବୁ ଥୁଆ ହେଇଛି, ପୁରା ଟାଣ ହେଇଗଲା, ପୁରା ହାର୍ଡ଼ ହେଇଯାଇଛି, ହାର୍ଡ଼। ଆଉ ଛଣା ଯେଉଁଗୁଡ଼ା ହେଇଥିଲା ହେଇ ଏମିତିଆ ହେଇଛି, ପୁରା ସବୁ ଚୁନା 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 ହେଇଗଲା, ହେଲାନି। ଆଉ ଏଠି ଆମର ଖିଆପିଆ ଚାଲିଛି ଏଇନା। ସକାଳୁ ସକାଳୁ, ସକାଳୁ ମାନେ 11ଟା ବାଜିଲା ଖାଉଛୁ। ଚିନୁ ଏଠି ଖାଉଛି ତସଲାରେ ପଖାଳ, କୋବି ଭଜା, ଅଣ୍ଡା ଆଳୁ ଭଜା, ଆମର ଗରମ ଡାଲି ତରକାରୀ, ଭଜା ଆଉ ଶୁଖୁଆ। ଦେଖ ଚିକୁକୁ, ଚିକୁ କ'ଣ କରୁଛି। ପୋଲିସ କ୍ୟାପ୍ ପିନ୍ଧିକି ଆସିଛି, ଏ ଫଟୋ ଧରିକି ଆସିଛି, ବୁଲୁଛି। କ'ଣ ସେ ଫଟୋ ଧରିକି କ'ଣ କରୁଛି? ପାଖକୁ ଆଣେ, ଦେଖେଇବୁ କାହା ଫଟୋ ସେଗୁଡ଼ା। ପାଖରୁ ଦୂରକୁ ଯା, ଆଉ ଟିକେ ଦୂରକୁ ଯା। ଇଏ କିଏ ଚିହ୍ନ? ଦେଖ, ଏ ଛୁଆଟାକୁ କିଏ ଚିହ୍ନି ପାରୁଛନ୍ତି ତ? ଇଏ ହେଲା ଆମ ଚିକନ ଆଉ ଇଏ ହେଲା ଚିନୁ। ଦେଖ ଛୁଆବେଳେ କେତେ ଗୋଲଗଲିଆ, କେତେ ସୁନ୍ଦର ହେଇଥିଲା, ଆଉ ବର୍ତ୍ତମାନର ତାର ଚେହେରା ଦେଖ, ଖାଲି ଲୁଣ ଖାଇ ଖାଇକି ମୁହଁରେ ଖାଲି ବ୍ରଣ ଭର୍ତ୍ତି ହେଇଯାଇଛି। ଛୋଟବେଳେ କେମିତି ଥିଲା, ଛୋଟବେଳେ କେମିତି ଥିଲା ଆଉ ଏବେ କେମିତି ଅଛି। ଆଉ ଏଇଟା ଦେଖ, ଏଇଟା ତାର ବାପା, ଏଇଟା ମମି, ଏଇଟା ଚିନୁ ଭାଇ, ଆଉ ଏଇଟା ମମି, ବାପା, ଚିନୁ ଭାଇ, ଚିକୁ ଭାଇ।
ସେତେବେଳେ ସେ ଫଟୋରେ ଚିକୁ ହେଇନଥିଲା।
ଏ ଛୁଆଟା ଯେ କାଖରେ ଅଛି ସେ ଚିକୁ ଆଉ ଇଏ ଚିନୁ। ଚିନୁ ଆମର କେତେ ଗୋଲ ଗାଲ, କେତେ ଗୋରା ତକ୍ ତକ୍ ଥିଲା। ଆଉ ଏ କିଏ କହିବ ଇଏ ସିଏ ବୋଲି? ଆଉ ଇଏ କିଏ କହିଲେ ସମସ୍ତେ? ଇଏ ଆଜି ପୋଲିସ ମ୍ୟାନ୍ ବନିଛନ୍ତି।
ଇଏ ସବୁ ପୁରଉଛନ୍ତି। ଟିକେ ଅନେଇଲ ଏଠି, ଟିକେ ଅନେଇଲ। ସବୁ ପୁରଉଛନ୍ତି।
ରେଡି କରୁଛନ୍ତି ସବୁ ଜିନିଷ।
ରେଡି କରୁଛନ୍ତି ଚିକା। ଏଇନା ଖାଇକି ଯିବେ ବେଙ୍ଗଲୋର।
ବେଙ୍ଗଲୋର ରାତିକି ଯିବି, ଏଇନାକେ ଯିବିନି। ଏଇନାକେ ଖାଉଛି, ଔଷଧ ଖାଇବି, ସକାଳୁ ଖାଇବିନି। ତୁ ସିନା ଖାଉନୁ, ଖାଲି କୁରକୁରି ଖାଇକି ରହିଯାଉଛୁ, ମୁଁ ଆଉ ଖାଇବିନି।
ଇଏ କେତେ ଖାଇଲେଣି, ଏଇ ଦେଖ।
ଏଇ ଦେଖ ସାଙ୍ଗମାନେ, ଇଏ ହେଲା ଆମ ଚିକୁ। ଦେଖ, ସମସ୍ତେ ଦେଖିଥାଅ, ଚିହ୍ନିଥାଅ ଏ ପିଲାଟାକୁ। ହେଲା, ଇଏ ହେଲା ହିରୋ। ମୁହଁ ଟିକେ ଦେଖେଇଦେଲୁ। ଏବେ ଦେଖିଲ ତା ମୁହଁ। ଆଉ ଏଠି ଆମର ସବୁ ପ୍ୟାକିଂ ଫ୍ୟାକିଂ, ମୋର ପ୍ୟାକିଂ ହେଲା, ଏମାନଙ୍କର ସବୁ ପ୍ୟାକିଂ ଚାଲିଛି। ତମେ କୁଆଡ଼େ ଯିବ?
4, 5, 6, ମୋର ଏମିତି ବ୍ୟାଗ 7।
ତମେ କୁଆଡ଼େ ଯିବ? ତମେ କୁଆଡ଼େ ଯିବ? ପ୍ୟାକିଂ ହେଉଛି। ଆମେ ବେଙ୍ଗଲୋର ଯିବୁ।
ଆଉ ଗୋଟେ ବ୍ୟାଗ ବାହାର।
ଭାଇ ଦେଖ ତାର, ଭାଇ ସାଙ୍ଗମାନେ ଦେଖ ତାର ଧନୁ। ଆଉ ସେଇଟା କ'ଣ? ଏଇଟା ତୀର। ଏଇଟା ତୀର ତ ନାହିଁ, ତୀର ନାହିଁ, ଖାଲି ତୀର।
ଏଇଟା ମୁଁ ତିରୁପତି ଗଲି।
ଆଉ ଏମାନଙ୍କର ପ୍ୟାକିଂ ଚାଲିଛି, ତାଙ୍କର ସଜଡ଼ା ସଜଡ଼ି ହେଉଛି, ଅଳିଆ ହେଇଯାଇଥିଲା। ଆମର ପ୍ୟାକିଂ ହେବ, ଆହୁରି ଅଳ୍ପ ରହିଲା, ଆହୁରି ଅଳ୍ପ ରହିଲା, ପ୍ୟାକିଂ ହେବ। ଆଉ ଖାଇବି, ମୁଁ ଔଷଧ ଖାଇଦିଏ। ମୋର ଔଷଧ ସରିନି ନା, ମୋର ଯେଉଁ ଅପରେସନ୍ ହେଇଥିଲା, ଔଷଧ ଖାଉଛି, ସେଥିପାଇଁ ମୁଁ ପଖାଳ ଫଖାଳ ଖାଉନି। ଆଉ ମୁଁ ଏଇନା ଔଷଧ ଖାଇବି ଯାଉଛି। କ'ଣ କହୁଛୁ?
ହଁ, କହୁଛି।
ଅଧା ଅଧି ପ୍ୟାକିଂ ହେଇଛି, ଆହୁରି କେତେ ଜିନିଷ ଅଛି। ଏଇନା କାମ ସାରିକି ସବୁ ସଜଡ଼ା ସଜଡ଼ି କରିବି। ଆହୁରି ସଜଡ଼ା ସଜଡ଼ି କରିକି ତାପରେ ଯାଇକି ଗାଧୁଆ ପାଧୁଆ କରି ପୁଣି ରୋଷେଇବାସ ହେବ, ଖାଇବା ପାଇଁ ନେଇ ନାଇକି ବାହାରିବ।
ତାପରେ ପାନ ଖାଇକି ଯିବେ।
ବାଏ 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 ସମସ୍ତଙ୍କୁ। ଚିକୁକୁ ବାଏ ବାଏ। ପୁରା 4 ମାସ ହେଇଗଲା ମୁଁ ଆସିକି ଘରେ। ଅକ୍ଟୋବରରେ ଆସିଲି। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, 4 ମାସ ହେଇଗଲା। ଫେବୃଆରୀ, 4 ମାସ କମ୍ପ୍ଲିଟ୍ ହେଇଗଲା। ଆଉ ବହୁତ ଲମ୍ବା ଛୁଟି ହେଇଗଲା। ଏଇନାକେ ଆଉ 2 ବର୍ଷ ଆସିବାର ନାହିଁ। ମୁଁ ଆଉ ଆସିବିନି ତମ ଘରକୁ, ହେଲା?
ନାଇଁ, ଗୋଟେ ତେଲ ନେଇକି ଆସିବି, ତମେ ଲଗେଇଦବ, ବଢିଆ ଚୁଟି ଉଠିବ।
ସିଏ ଗୋଟେ ତେଲ ନେଇକି ଆସିବ, ମୁଁ ଲଗେଇଦେଇ ମୋର ବଢ଼ିଆ ଚୁଟି ଉଠିବ, ମାନେ ଲମ୍ବା ହେଇଯିବ ଗୋଡ଼ ପର୍ଯ୍ୟନ୍ତ କହୁଛି। ହଉ, ଆଣିକି ଦେବୁ। ଆଉ ତୁ ଯେବେ ବେଙ୍ଗଲୋର ଆସିବୁ, ନେଇକି ଆସିବୁ ମୋ ପାଇଁ। କେବେ ଆସିବୁ ତୁ? ସମସ୍ତେ ତୋତେ ବହୁତ ମିସ୍ କରିବେ। କହିଦେ, କେବେ ଆସିବୁ କହିଦେ।
ମୁଁ ଜାନୁଆରୀ ଫେବୃଆରୀକୁ।
ଏଇଟା ତ ଫେବୃଆରୀ। ନେକ୍ସଟ? ନାଇଁ, ତୋ ବର୍ଥଡେକୁ ଆସିବୁ। ଠିକ୍ ଅଛି। ରମେଶ, ଯେବେ ସ୍କୁଲ ଛୁଟି ହେବ ସେବେ ଆସିବୁ ତ ବାଙ୍ଗଲୋର? କହିଦେ ସମସ୍ତଙ୍କୁ, ସମସ୍ତଙ୍କୁ।
ମତେ ସମସ୍ତେ ମିସ୍ କରିବ।
ହୁଁ, ତୁ ଜଲ୍ଦି ଆସିବୁ ବାଙ୍ଗଲୋରକୁ, ପୁଣି ସମସ୍ତେ ତୋତେ ଦେଖିବେ, ହେଲା? ଆଉ ଏଠି ମୋ ବୋଉ ବଇଛି। ଆମର ତ ସବୁ ଅଧା ଅଧି ପ୍ୟାକିଂ ହେଇଛି। ଆଉ ଯାଉ ପ୍ୟାକିଂ ଫ୍ୟାକିଂ କରିକି ତାପରେ ରୋଷେଇବାସ ହେବ। ରୋଷେଇବାସ ହେଇକି ନେଇ ନାଇକି ଭାଗେଇବେ। ଖରାଦିନ ଆଇଲାଣି, ଖରାଦିନ ଆସିବା ପୂର୍ବରୁ ପଳେଇବା। ପୁଣି ଯେତେବେଳେ ଖରାଦିନ ଯିବ, ଶୀତ ଦିନକୁ ଫେର ଆସିବା। ହଉ, ମୁଁ ଯାଉଛି ପ୍ୟାକିଂ କରୁଛି, ପୁଣି କାମ ସାରିକି କଥା ହେବି। ଆଉ ସାଙ୍ଗମାନେ, ଆମର ମିକ୍ସଚର୍ ଆସିଗଲା, ଆଉ ଗୋଟେ ମିକ୍ସଚର୍। ଏଇଟା ହେଉଛି ସାଦା ମିକ୍ସଚର୍। ଏଇଟା ହେଉଛି ସାଦା ମିକ୍ସଚର୍। ଏଇଟା ଗୋଟାଏ ବାକି ରହିଯାଇଥିଲା, ଏଇଟା ଆଣିଲି। ଆଉ ଛେନା ବି ଆସିକି, ଛେନା ବାଲା ବି ଛେନା ଆଣିକି ଦେଇ ଦେଇଛନ୍ତି। ଏଇନା ଆକୁ ରଖିଦେବି। ଆଉ କ'ଣ ଆଇଲା? ବାକି ସବୁ ତ ପ୍ୟାକିଂ ହେଇଯାଇଥିଲା। ଆଉ ଏଇଟା ପେପର୍ ପ୍ଲେଟ୍ ବି ଆସିଗଲା। ଏଇଟା ଖାଲି ଯାଉଛୁ, ରୋଷେଇଟା କରିବୁ। ରୋଷେଇ କରିଦେଇ ତାପରେ ମୁଁ ଗାଧେଇନି ଏତେବେଳେ ଯାକେ, ଏକାଥରେ ଗାଧେଇକି ଫ୍ରେଶ୍ ହେବି। ମୁଁ ଏଗୁଡ଼ା ସବୁ ରଖିଦେଇକି ତାପରେ ଯାଇକି ଇଏ କରିବି। କାଲି ରାତିଠୁ ସବୁ ପ୍ୟାକିଂ ହେଇଯାଇଛି ଆମର, ଖାଲି ଛେନାଟା ପୁରାଇଲା। ଏଇଟା ରସଗୋଲା ଡବା, ଏଇଥିରେ ଛେନାଟା ରଖିଲି। ଆରାମସେ ପୁରା ସେଫ୍ଟିରେ ରହିବ, ଆଉ କିଛି ଇଏ ହେବନି। ଆଉ ମିକ୍ସଚର୍ଟା ଏଇ ବ୍ୟାଗ୍ରେ ସବୁ ରହିଲା। ଆଉ ଏଇଟା ମୋ ବୋଉ ପାଇଁ। ଆଉ ଆମର ପରଟା ବେଲା ଚାଲିଛି, ଭଜା ହେଇଗଲା, ଅଣ୍ଡା ଭଜା, ପରଟା। ତାପରେ जाएगा ନା ଚିକୁ? Thank you. ଚିକୁ ମତେ ଏଇଟା ଦେଲା, ଏଇ ଫୁଲଟା।
ନେଲେ ସେ ଜିନିଷ ପତ୍ର।
Thank you, Chiku.
I love you.
I love you. ତା thank your reply ହେଉଛି I love you.
ତାର ଗୋଟେ ଭିଡ଼ିଓ ଆଜି ଯାକ ଅଛି। ଗୋଟେ ଏଇ ଫୁଲ ତ, ଆଉ ଯୋଉ କଞ୍ଚା ଫୁଲ ଆଣିକି ନି ଆଣ୍ଠେଇକି ଦଉଛି, ନିଅ, I love you। ସେଇଠୁ ମୁଁ କହିଲି, କ'ଣ କହିଲି? କହୁଛି, ହେ ଧ ନାହିଁ, ଦୂରରୁ ଖାଲି ଏମିତି କର, ଭିଡ଼ିଓ ଜାଣିକି ଧ ନାହିଁ, ପୁରା ଛୋଟ ହେଇଗଲା। ସେ ଭିଡ଼ିଓଟା ଅଛି ଆଜି।
ଧ ନାହିଁ। ଚିକୁ କିନ୍ତୁ ଆଗରୁ ରେଡି ହେଇଗଲାଣି ନେଇକି ଯିବ ବୋଲି ଛାଡ଼ିବାକୁ। ସେ ପୁଣି ପିନ୍ଧିଛି କେମିତିଆ ଦେଖ।
मेरा प्लेट किधर गया?
ହେଇ।
ଷ୍ଟାଇଲ।
ହଉ, ଆମ ରୋଷେଇବାସ ଚାଲିଛି। ରୋଷେଇବାସ କରିକି ପୁଣି ରେଡ଼ି ହେଇକି ବାହାର କରି ବାହାରିବୁ।
ଖାଇଲା ବେଳକୁ ଫୋନ୍ କରିବୁ ଆମେ।
ବାହାରିକି ଏ ଯେଉଁ ଏୟାରପୋର୍ଟ କହୁଛି, ରେଲୱେ ଷ୍ଟେସନକୁ ଏଇନା ଯିବୁ। କେତେ କାମ ଅଛି ଆଉ କାମ ଚାଲିଛି। ଆଉ ଚିକୁ ସେମିତି ଗୁଡ୍ ବୟ ମାନେ ସେମିତି
ମୁଁ ଆଜି ମୁଣ୍ଡ ବି କୁଣ୍ଡେଇନି।
ମୁଁ କଣ କୁଣ୍ଡେଇଛି? କାଲି ତ ଆମର ଘି ପିଠା ବଢ଼ିଆ ହେଇଛି, ଆମ ଘି ପିଠା।
ଫୋପାଡ଼ି ଦେବି ନାଳରେ ଆସିଲା ପରେ।
ଘି ପିଠା ଭଲ ନା?
ମୋର ସେ ଖରାପ ହେଇଗଲା, କ'ଣ ହେଲା ଚିନ୍ତା ନାହିଁ, ସେ ହାଣ୍ଡିଟା ଧୁଆ ହବ।
ଦେଖ, ମୋ ବହିଟା ଦେଖ।
ବନ୍ଦ କର। କହିବୁ ସାଙ୍ଗମାନେ ଦେଖ ସମସ୍ତେ।
ଦେଖ, ଚିକୁର ନୂଆ ବହି ଆଇଛି।
ରୂପାଲି ଦେଇଛନ୍ତି ବଢିଆ।
ଏଇଟା କାଲି ସେ ଯାଇଥିଲା ଯାତ୍ରା ଦେଖିବାକୁ ନା ଅଷ୍ଟପ୍ରହର ଦେଖିବାକୁ। ଏଇଟା ତା ଦିଦି ତାକୁ ଦେଇଛି ଗିଫ୍ଟ। ପାଠ ସବୁ ଆଦିରେ ଯାହା ଅଛି ସବୁ ପଢ଼ିବୁ। ସମସ୍ତଙ୍କୁ କହିଦେ, କହ ହଁ ମୁଁ ପଢ଼ିବି, ନେକ୍ସଟ ଟାଇମ୍ ଯେତେବେଳେ ମୁଁ ବାଙ୍ଗଲୋର ଯିବି ଚିକାମା ପାଖକୁ ପଢ଼ିକି ଶୁଣେଇବି, କହିଦେ।
ଯେବେ ନେକ୍ସଟ ଟାଇମ୍ ଯିବି ସେବେ ପଢ଼ିକି ଦେଖେଇବି।
ପଢ଼ିକି ଶୁଣେଇବି ସମସ୍ତଙ୍କୁ। ନେ, ଆମର ସଇଲା ରୋଷେଇବାସ, ସଇଲା କାମ ସଇଲା। ଏଠି ଜଣେ ଦେଖ ଗୋଟା ପିଲା ଏଠି କ'ଣ କରୁଛନ୍ତି। କ'ଣ କରୁଛ? ରୋଲ୍ ଖାଉଛନ୍ତି। ଏଇଟା ତାଙ୍କର ରୋଲ୍। ଏଇ ରୋଲ୍ ତିଆରି ହେଇଛି। ରୋଲ୍ ଗୋଟା କେତେ ଟଙ୍କା? ଏଗ୍ ରୋଲ୍। ସେ ଫ୍ରିରେ ରୋଲ୍ ନେଉଛନ୍ତି। ମୁଁ କହୁଛି ମୋତେ ଗୋଟା ଦିଅ, ଦେଉନାହାନ୍ତି। ସଇଲା ରୋଷେଇ, ପ୍ୟାକିଂ ହେଇଗଲା। ଇଏ ଆମର ରୋଲ୍ କରୁଛନ୍ତି। କେଉଁଠି ଖାଉଛନ୍ତି ପୁଣି ରୋଲ୍ ବସିକି। କେମିତିଆ ହେଇଛି ରୋଲ୍? ଝାକାସ୍। ତା ଷ୍ଟାଇଲ୍ ଦେଖ। ବଟେ ହେଇଗଲା, ରୋଷେଇ ହେଇଗଲା।
ଏଠି ନାନା ରେଡ଼ି ହେଉଛନ୍ତି।
ମୁଁ ଏଇନା ରେଡ଼ି ହେଇନି।
ହେଇଗଲି।
ମୋର ଆହୁରି ଅଛି।
ମୁଁ ରେଡି ହେଇଗଲି।
ଏଠି ନାନା ମିଠା ଖାଉଛନ୍ତି ଯିବେ ବୋଲି।
ପଳେଇ ଯିବି। ଏତେ ଦିନ ପରେ ପୁଣି କେବେ ଆସିବି, କେବେ ଯାଇକି ମିଠା ଖାଇବି, ସେଥିପାଇଁ ଟିକେ ଖାଇଦିଏ।
ବିକଳକର ରସଗୋଲା ତ।
ଆମ ସାଲେପୁର, ଆମ ବିକଳକର। ମୁଁ 15ଟା ମିଠା ନେଇକି ଯାଉଛି, ମାନେ ଏମିତିଆ ପ୍ୟାକେଟ୍ 15ଟା। ଆମ ସାଲେପୁର ରସଗୋଲା ମାନେ ଫେମସ୍ ତ। ସାଲେପୁର ରସଗୋଲା ଯେଉଁ ଆମେ ଆସୁ ମାନେ ସମସ୍ତେ ଯେଉଁମାନେ ଜାଣିଛନ୍ତି ସମସ୍ତେ କହିଥିବେ ଆମ ପାଇଁ ରସଗୋଲା ଆଣିବ, ଆମ ପାଇଁ ରସଗୋଲା ଆଣିବ। 15ଟା ନେଇକି ଯାଉଛି।
ଏଠି ସବୁ ବ୍ୟାଗ୍ ରେଡ଼ି ହେଇକି ଥୁଆ ହେଇଛି।
ଏଇଟାରେ କେବଳ ରସଗୋଲା ହିଁ ଅଛି। ଏଇଟାରେ କେବଳ ରସଗୋଲା ଆଉ ରୁଚି ମସଲା। ଆଉ ୟାକୁ ଦେଖ, ଇଏ ହେଲା ବଡି ବିଲ୍ଡର। ଦେଖ, ସେ ସିକ୍ସ ପ୍ୟାକ୍ ଦେଖାଉଛି, ସିକ୍ସ ପ୍ୟାକ୍ ଦେଖ ତାର ସିକ୍ସ ପ୍ୟାକ୍। ଇଏ ରାମଦେବ ବାବା, ଇଏ ରାମଦେବ ବାବା।
ମମି ସେଇଠି ଯାଉଛନ୍ତି, ସେଇଠି ଛାଡ଼ିକି ଆସିବାକୁ।
ମମି ଯାଉଛନ୍ତି ଛାଡ଼ିକି ଆସିବାକୁ ଯେ।
ତା ଦି ତିନିଟା ଡ୍ରେସ୍ ପିନ୍ଧେଇ ଦିଅ।
ମୁଁ ସତରେ ନେଇଯାଉଛି ହେଲା ତାକୁ। ଚିକୁ, ଚିକୁ, ଏଇଠି ବସିଥିବ, କୁଆଡ଼େ ଯିବନି। ମମି ବାପାକୁ ଫୋନ୍ କରି କହୁଛି ହେଲା। ବନ୍ଦ କର, ଛାଡ଼ ଛାଡ଼। Bye bye. Bye Chiku.